ମା, ମୋତେ ବହୁତ ଜୋରରେ ଭୋକ ଲାଗୁଛି। ଏବେ ଭୋକରେ ମୋ ମୁଣ୍ଡ ବୁଲେଇଲାଣି। ମା, ଦୟାକରି ମୋତେ ଟିକେ ଖାଇବା ଦେଇଦିଅ। ଯଦି ଆଜିର ଖାଇବା କିଛି ନାହିଁ, ତାହେଲେ ଘରେ ଯୋଉ ବାସି ଖାଇବା ବଞ୍ଚିଛି ତାକୁ ବି ମୁଁ ଖାଇନେବି। ଖାଲି ମୋତେ ଖାଇବାକୁ ଦେଇଦିଅ। ତା ଶାଶୁ ରାଗରେ କହିଲେ, ତୁ ଯେତେବେଳେ ଯାଏ ହସ୍ପିଟାଲ ଯାଇ ଆମ କାମ କରିବାକୁ ରାଜି ହେବୁ ନାହିଁ, ସେତେବେଳେ ଯାଏ ତୋତେ ଏହି ରୁମରେ ବନ୍ଦ ହେଇ ରହିବାକୁ ପଡ଼ିବ। ସୀତା ଟେନସନ ହେଇଗଲା। ସକାଳୁ ତା ଶାଶୁ ତାକୁ ରୁମରେ ବନ୍ଦ କରି ରଖିଛନ୍ତି। ଆଜି ସକାଳୁ ହିଁ ସେ ତାକୁ ନେଇ ହସ୍ପିଟାଲ ଯିବାକୁ ଚାହୁଁଥିଲେ, କିନ୍ତୁ ସୀତା ମନା କରି ଦେଇଥିଲା। ସୀତା ଯେବେଠାରୁ ଗର୍ଭବତୀ ହେଇଥିଲା, ସେବେଠୁ ସେ ବହୁତ ଖୁସି ଥିଲେ ଆଉ ଭାବୁଥିଲେ କି ଏବେ ମୁଁ ମୋ ବଂଶର ପ୍ରଥମ ସନ୍ତାନକୁ ବହୁତ ସ୍ନେହ ଶ୍ରଦ୍ଧାରେ ପାଳିପୋଷି ବଡ଼ ମଣିଷ କରିବି। ଏସବୁ ଭିତରେ ଗାଁର ଧାଇ କହୁଥିବା ଜଣେ ସ୍ତ୍ରୀ ଲୋକକୁ ଯେତେବେଳେ ତା ଶାଶୁ ସୀତାର ପେଟ ଦେଖାଇଲେ ତ ସେ ଧାଇ ତୁରନ୍ତ କହିଦେଲା କି ତମ ବୋହୂ ପେଟରେ କନ୍ୟା ସନ୍ତାନ ଅଛି। ସେତେବେଳ ଠାରୁ ତା ଶାଶୁ ପଛରେ ପଡ଼ିଛନ୍ତି କି ବୋହୂ, ତୁ ହସ୍ପିଟାଲ ଚାଲ ଆଉ ତୋ ଗର୍ଭକୁ ନଷ୍ଟ କରିଦେ। କିନ୍ତୁ ସୀତା ନିଜ ସହିତ ଯୋଡ଼ି ହେଇ ରହିଥିବା ସେଇ କୁନି ପରୀ ସହିତ ଅନ୍ୟାୟ କେମିତି କରିପାରିବ? ସେ ନିଜେ ବି ଜଣେ ଝିଅ ଥିଲା। ତାହେଲେ ସେ ଅନ୍ୟ ଝିଅକୁ, ଯିଏକି ନିଜେ ତାର ଅଂଶ ଥିଲା, ତାକୁ ନିଜ ପାଖରୁ କେମିତି ଅଲଗା କରିପାରିବ? ସେ ଶାଶୁଙ୍କ ସାମ୍ନାରେ ହାତ ଯୋଡ଼ି କହିଲା କି ମା, ଆପଣ ବି ଜଣେ ସ୍ତ୍ରୀ। ଯଦି ଆପଣଙ୍କ ସମୟରେ ଆପଣଙ୍କ ମା ଏମିତି କରିଥାନ୍ତେ, ତାହେଲେ ଆପଣ ଏହି ଦୁନିଆକୁ କେମିତି ଆସିଥାନ୍ତେ? ସେତିକି ବେଳେ ତା ଶାଶୁ ରାଗରେ ଚିଲେଇ କହିଲେ, ଅଧିକ ପାଟି ଚଲେଇବା ଦରକାର ନାହିଁ। ମୋ ପୁଅର ପ୍ରଥମ ସନ୍ତାନ ତ ପୁଅ ହେବା ଉଚିତ। ଝିଅକୁ ଜନ୍ମ ଦେଇ ତୁ ଆମ ଘରର ଖରାପ କରିବାକୁ ଚିନ୍ତା କରନି। ଆଉ ହଁ, ମୁଁ ଜନ୍ମ ହେବା ପୂର୍ବରୁ ମୋର ଦୁଇ ଭାଇ ଆସିସାରିଥିଲେ ଏହି ଦୁନିଆକୁ। ତୁ ମୋତେ ତୋ ପ୍ରଥମ ସନ୍ତାନ ସହିତ ତୁଳନା କରିବା ବନ୍ଦ କର। ସେମିତିରେ ବି ଆଜିକାଲି ସମୟରେ ଝିଅ ଜନ୍ମ ହେଲେ ଯୌତୁକରେ କେତେ ଖର୍ଚ୍ଚ ହେବ? ସୀତା ବିକଳରେ କହିଲା, ମା, ଏ ଆପଣ କେମିତି କଥା କହୁଛନ୍ତି? ମୁଁ ମୋ ଝିଅକୁ ଏତେ ପାଠ ପଢ଼େଇବି କି ସେ ଆତ୍ମନିର୍ଭରଶୀଳ ହେଇ ଛିଡ଼ା ହେବ। ତା ପାଇଁ ଭଲ ଘରୁ ବିବାହ ପ୍ରସ୍ତାବ ଆସିବ। ଆମକୁ ଝିଅ ବାହାଘରରେ ଯୌତୁକ ଦେବାର କ'ଣ ଦରକାର ଅଛି? ଆଉ ସେଦିନ ଏବେ ବହୁତ ଦୂର ଅଛି। କିନ୍ତୁ ଆପଣ ତ ମୋ ଝିଅକୁ ମୋ ଗର୍ଭରେ ହିଁ ଶେଷ କରିଦେବାକୁ ଚାହୁଁଛନ୍ତି। କେମିତି ମା ଆପଣ? ଆପଣଙ୍କ ଭିତରେ ଟିକେ ବି ଦୟାଭାବ ନାହିଁ। ତା ଶାଶୁ ତାକୁ ଏକ ଶକ୍ତ ଚାପୁଡ଼ା କଷି ଦେଇ କହିଲେ, ଆଜି ସକାଳର କାମ ସାରି ମୋତେ ହସ୍ପିଟାଲ ଯିବାର ଅଛି। କିନ୍ତୁ ସୀତା ସଫା ସଫା ମନା କରିଦେଲା। ତା ସ୍ୱାମୀ ରବି ଅଫିସ କାମରେ ବାହାରକୁ ଯାଇଥିଲେ ଆଉ ଆଜି ରାତିରେ ତାଙ୍କୁ ଘରକୁ ଫେରିବାର ଥିଲା। ସେ ଭାବୁଥିଲା କି ଯେତେବେଳେ ମୋ ସ୍ୱାମୀ ଆସିବେ, ସେତେବେଳେ ମୋର ସବୁ କଷ୍ଟ ଶେଷ ହେଇଯିବ। ତାଙ୍କୁ ତ ବୋଧହୁଏ ଏହି କଥାରେ ଫରକ ପଡ଼ିବ ନାହିଁ କି ମୋ ଗର୍ଭରେ ପୁଅ ଅଛି କି ଝିଅ। ସତ କହିବାକୁ ଗଲେ ସେ ବି ତାଙ୍କର ପ୍ରଥମ ସନ୍ତାନ। ସେ ତାଙ୍କ ମାଙ୍କୁ ବୁଝେଇ ପାରିବେ। ସୀତା ଚାହୁଁଥିଲା ଖାଲି ଯେମିତି ବି ହେଉ ଆଜିର ଦିନଟା ବିତିଯାଉ ଆଉ ତା ସ୍ୱାମୀ ଘରକୁ ଆସିଯାଆନ୍ତୁ। ତା ଶାଶୁ ତାକୁ ରାଗରେ ଟାଣି ନେଇ ରୁମ୍ ଭିତରେ ବନ୍ଦ କରିଦେଲେ ଆଉ କହିଲେ, ଯେତେବେଳେ ଯାଏ ତୁ ହସ୍ପିଟାଲ ଯିବା ପାଇଁ ରାଜି ହେବୁ ନାହିଁ, ସେତେବେଳେ ଯାଏ ତୁ ଏଇଠି ବନ୍ଦ ହେଇ ରହିବୁ। ଭୋକ ଶୋଷରେ ସକାଳୁ ତା ହାଲତ ଏକଦମ ଖରାପ ହେଇଯାଇଥିଲା। ସେ ଖାଲି ଭଗବାନଙ୍କୁ ପ୍ରାର୍ଥନା କରୁଥିଲା କି ତା ସ୍ୱାମୀ ଜଲ୍ଦି ଘରକୁ ଆସିଯାଆନ୍ତୁ। ରାତିରେ ତା ସ୍ୱାମୀ ରବି ଯେତେବେଳେ ଘରକୁ ଫେରିଲେ ତ ମା ସାମ୍ନାରେ ବସି ରହିଥିଲେ। ରବି ଆସି ମା ପାଖରେ ପହଞ୍ଚିଲେ। ମା ରବିକୁ ଦେଖି କହିଲେ, ଦେଖ ପୁଅ, ତୋ ସ୍ତ୍ରୀକୁ ତୁ ମୁଣ୍ଡ ଉପରେ ବସେଇଛୁ। ଆରେ ଧାଇମା କହିଲେ କି ତା ଗର୍ଭରେ ଝିଅ ଅଛି, ତାପରେ ବି ସେ ହସ୍ପିଟାଲ ଯିବା ପାଇଁ ରେଡି ହେଉନାହିଁ। ସେ ତା ପିଲାକୁ ନଷ୍ଟ କରିବାକୁ ଚାହୁଁନାହିଁ। ରବି ରାଗରେ ଚିତ୍କାର କରି କହିଲା, ମା, ଏବେ ମୁଁ ତାର ଖବର ନେଉଛି। ସେ ରୁମକୁ ଆସି କହିଲା, ମୁଁ ଏ କ'ଣ ଶୁଣୁଛି? ତମେ ମା କଥା ମାନିବାକୁ କେମିତି ମନା କଲ? ସୀତା ଆଶ୍ଚର୍ଯ୍ୟ ହେଇ କହିଲା, ଇଏ ତମେ କ'ଣ କହୁଛ? ମା ଆମ ପିଲାକୁ ମାରିଦେବାକୁ ଚାହୁଁଛନ୍ତି। ସେ ପୁଅ ହେଉ ବା ଝିଅ, ସେଥିରେ ମୋତେ କିଛି ଫରକ ପଡ଼ିବ ନାହିଁ। ତମେ ଏମିତି କଥା କେମିତି କହିପାରୁଛ? ରବି ରାଗରେ କହିଲା, ମୋତେ ଝିଅ ଦରକାର ନାହିଁ। ଚୁପଚାପ ମା ସହିତ କାଲି ହସ୍ପିଟାଲକୁ ଚାଲିଯିବ ଆଉ ଏହି ପିଲାକୁ ନଷ୍ଟ କରିଦେବ। ସୀତା ଉଠି ଛିଡ଼ା ହେଇଯାଇ କହିଲା, ନା, ଯଦି ତମକୁ ଏହି ପିଲା ଦରକାର ନାହିଁ ତାହେଲେ ଠିକ ଅଛି, କିନ୍ତୁ ତଥାପି ମୁଁ ଏହି ପିଲାକୁ ଜନ୍ମ ଦେବି। ମୁଁ ଜାଣିନି ସତରେ ମୋ ଗର୍ଭରେ ପୁଅ ଅଛି କି ଝିଅ, କିନ୍ତୁ ମୁଁ ମୋ ନିଜ ଅଂଶକୁ ନିଜ ପାଖରୁ ଅଲଗା କରିପାରିବି ନାହିଁ। ତା ସ୍ୱାମୀ ରାଗରେ କହିଲେ, ରହ, ମୁଁ ତୋତେ ଏବେ ଜଣଉଛି। ଏତିକି କହି ସେ ବହୁ ଜୋରରେ ଗୋଟେ ଗୋଇଠା ତା ପେଟକୁ ମାରିଦେଲା। ସୀତା ଯନ୍ତ୍ରଣାରେ ଛଟପଟ ହେଇ ଚିଲଉଥିଲା।
ତା ଶାଶୁ ସେପଟୁ ରବିକୁ ଆହୁରି ଉସ୍କାଉଥିଲେ। ସୀତାକୁ ଏବେ ଡର ଲାଗୁଥିଲା କି ଏବେ କଣ ହେବ, ଭଗବାନ ନ କରନ୍ତୁ ଏମିତି ନ ହେଉ କି ମୁଁ ମୋ ପିଲାକୁ ହରେଇ ଦେବି। ତା ସ୍ୱାମୀ ଏବେ ଆହୁରି ତାକୁ ମାରିବା ଆଗରୁ ସେ ହାତ ଯୋଡ଼ି କହିଲା, ଠିକ ଅଛି, ତମେ ମୋତେ ଛାଡ଼ିଦିଅ। ଯିଏ ଏବେ ଏହି ଦୁନିଆକୁ ଆସି ହିଁ ନାହିଁ, ତା ପାଇଁ ମୁଁ ମୋ ନିଜ ଜୀବନକୁ ଦେଇପାରିବି ନାହିଁ। ତମେ ତ ମାରିବାକୁ ଲାଗିଛ, ଆଠୁ ଭଲ ହେଉଛି କି ମୁଁ ଏହି ପିଲାକୁ ନଷ୍ଟ କରିଦେବି। ଏ ତମର ହିଁ ପିଲା, ତମ ଇଚ୍ଛା, ତମେ ଯାହା କରିବ, ମୁଁ ମଝିରେ କିଛି ବି କହିବି ନାହିଁ। ରବି କୁଟିଳ ଭାବରେ ହସି କହିଲା, ଏ ହେଉଛି ନା କଥା, ମାଡ଼ର ଭୂତ କଥାରେ ମାନିବ ନାହିଁ। ମୁଁ ଏବେ ମାକୁ ଏହି ଖୁସି ଖବର ଦେଇ ଆସୁଛି କି ତମେ ମୋ କଥା ମାନିଗଲ। ଏତିକି କହି ସେ ସୀତାର କାନ୍ଧକୁ ଧରି ତାକୁ ଖଟ ଉପରେ ବସେଇ ଦେଇ ସେ ରୁମରୁ ବାହାରକୁ ଯିବା ସମୟରେ ସୀତା ଧୀରେ କହିଲା, ଶୁଣ, ମୋତେ ବହୁତ ଜୋରରେ ଶୋଷ ଲାଗୁଛି, ଟିକେ ପାଣି ଦେଇଦିଅ, ମୋ ପେଟରେ ବହୁତ ଯନ୍ତ୍ରଣା ହେଉଛି। ସେ ନିଜର କଷ୍ଟକୁ ଚାପିକି କହିଲା, ଯେମିତି ସେ ତାଙ୍କ କଥାକୁ ମାନିବାର ଦେଖେଇ ହେଉଥିଲା। ରବି କହିବାକୁ ଲାଗିଲା, ଏବେ ଏତେ ନାଟକ କାହିଁକି କରୁଛ ପ୍ରିୟା? ରୋଷେଇ ଘରକୁ ଯାଇ ପାଣି ପିଇ ନିଅ। ଏବେ ମା ତମକୁ ପାଣି ପିଇବାକୁ ଅଟକାଇବେ ନାହିଁ। ଏତିକି କହି ସେ ମାଙ୍କ ରୁମକୁ ଚାଲିଗଲା। ସେଠି ଯାଇ ସେ ନିଜର ସ୍ୱାମୀ ପଣିଆ ଦେଖେଇ ମାକୁ କହିଲା, ମା, ଦେଖିଲ ତମେ, ଗୋଟେ ଗୋଇଠାରେ ସେ ମୋ କଥା ମାନିନେଲା। ତା ମା ଖୁସି ହେଇଗଲେ ଆଉ କହିଲେ, ସାବାସ ପୁଅ, ମୁଁ ଜାଣିଥିଲି କି ତୁ ଆସି ତାକୁ ଠିକ ଭାବରେ ବୁଝେଇ ଦେବୁ। ସେପଟେ ସୀତା ପାଣି ପିଇବା ବାହାନାରେ ନିଜର ଗୋଡ଼କୁ ଘୋଷାଡ଼ି ଘୋଷାଡ଼ି ବହୁତ କଷ୍ଟରେ ରୋଷେଇ ଘର ପାଖରେ ପହଞ୍ଚି ସେ ଦେଖିଲା କି ସେଠି କେହି ବି ତାକୁ ଦେଖିପାରୁନଥିଲେ। ସେ ଜଲ୍ଦି ଜଲ୍ଦିରେ ଘରର ମୁଖ୍ୟ ଦ୍ୱାରରେ ବାହାରକୁ ଯାଇ ବାହାରୁ କବାଟ ବନ୍ଦ କରିଦେଲା। ସେ ଦୌଡ଼ି ଯାଇ ପଡ଼ୋଶୀ ଘରେ ପହଞ୍ଚିଲା। ସୀତା କାନ୍ଦି କାନ୍ଦି ତା ସହିତ ହେଇଥିବା ମାରପିଟର କଥା କହିଲା ତ ପଡ଼ୋଶୀ ରୀନା କାନ୍ଦି ପକେଇଲେ। ସେ ତୁରନ୍ତ ତାଙ୍କ ସ୍ୱାମୀଙ୍କୁ କହି ଗାଡ଼ି ବାହାର କରିବା ପାଇଁ କହିଲେ ଆଉ ସେ ତାକୁ ନେଇ ହସ୍ପିଟାଲରେ ପହଞ୍ଚିଲେ। ହସ୍ପିଟାଲରେ ଯେତେବେଳେ ତାର ଟ୍ରିଟମେଣ୍ଟ ଆରମ୍ଭ ହେଲା ଆଉ ସେ ଡକ୍ଟରଙ୍କୁ ସବୁ କଥା କହିଲା କି କେମିତି ତା ସ୍ୱାମୀ ତାକୁ ମାରିଛି ଆଉ ଶାଶୁ ତାକୁ ଭୋକ ଉପାସରେ ରୁମରେ ବନ୍ଦ କରି ଦେଇଥିଲେ କି ସେ ନିଜର ଗର୍ଭକୁ ନଷ୍ଟ କରିଦେଉ। ଏସବୁ ଶୁଣି ଡକ୍ଟର ତୁରନ୍ତ ପୋଲିସକୁ ଫୋନ ଲଗେଇଲେ। ପୋଲିସ ସୀତାର କଥା ଶୁଣିବା ମାତ୍ରେ ତାଙ୍କ ଘରକୁ ଯାଇ ତା ସ୍ୱାମୀ ଆଉ ଶାଶୁକୁ ଆରେଷ୍ଟ କରିନେଲେ। ସେମାନଙ୍କ ମୁଣ୍ଡ କାମ କରିବା ବନ୍ଦ କରିଦେଲା। ତାଙ୍କୁ ଜଣା ନଥିଲା କି କେତେବେଳେ ତାଙ୍କ ବୋହୂ ପୋଲିସ ପାଖରେ ପହଞ୍ଚିଗଲା। ସେମାନେ ଏବେ ଜେଲରେ ଥିଲେ। ଏପଟେ ଡକ୍ଟର ବହୁତ କଷ୍ଟରେ ସୀତା ଆଉ ତା ପିଲାର ଜୀବନ ବଞ୍ଚେଇଥିଲେ। କେଇ ଘଣ୍ଟା ଭିତରେ ସୀତାର ବାପଘର ଲୋକ ଆସି ତା ପାଖରେ ପହଞ୍ଚିଗଲେ। ତାଙ୍କୁ ବହୁତ ରାଗ ଲାଗୁଥିଲା କି ସୀତା ସହିତ ତା ପିଲାକୁ କେତେ କଣ କଷ୍ଟ ସହିବାକୁ ପଡ଼ିଲା। ଛାଡ଼, ସେମାନେ ସୀତାକୁ ନିଜ ସହିତ ନେଇ ଚାଲିଗଲେ। ସୀତା ନିଜ ସ୍ୱାମୀ ସହିତ ଛାଡ଼ପତ୍ର ପ୍ରକ୍ରିୟା ଆରମ୍ଭ କରିଦେଲା। ତା ବାପା ମା, ଭାଇ ଭାଉଜ ତାର ବହୁତ ଧ୍ୟାନ ରଖୁଥିଲେ। ସମୟ ଆସିବା ପରେ ଯେତେବେଳେ ତାର ଡେଲିଭରି ପେନ୍ ଆରମ୍ଭ ହେଲା ତ ସେମାନେ ତାକୁ ହସ୍ପିଟାଲ ନେଇଗଲେ। 2 ଘଣ୍ଟା ପରେ ସେ ଏକ ସୁନ୍ଦର ପୁଅଟିକୁ ଜନ୍ମ ଦେଲା। ପୁରା ପରିବାରରେ ଖୁସିର ଲହରୀ ଖେଳିଗଲା, କାହିଁକି ନା ସୀତା ଆଉ ତାର ପିଲା ସମ୍ପୂର୍ଣ୍ଣ ସୁସ୍ଥ ଥିଲେ। କିନ୍ତୁ ସୀତା ଆଶ୍ଚର୍ଯ୍ୟ ହେଇ ଭାବୁଥିଲା କି ପୁଅ ପାଇଁ ତା ଶାଶୁ ଆଉ ସ୍ୱାମୀ କେତେ ବଡ଼ ଅପରାଧ କଲେ ଆଉ ସେମାନେ ଆଜି ଜେଲ ଭିତରେ ଥିଲେ। ଯେତେବେଳେ ଜେଲରେ ରବିକୁ ଏହି ଖବର ଜଣାଗଲା କି ସୀତାର ପୁଅଟିଏ ହେଇଛି, ତା ପାଦ ତଳୁ ମାଟି ଖସିଗଲା। ସେ ନିଜ ମୁଣ୍ଡକୁ ଧରି ବସି ପଡ଼ିଲା ଆଉ ଭାବୁଥିଲା କି ଯଦି ମୁଁ ଟିକେ ଧୈର୍ଯ୍ୟ ଧରି କାମ କରିଥାନ୍ତି, ତାହେଲେ ଆଜି ନିଜ ପରିବାରରେ ସୁଖ ଶାନ୍ତିରେ ବଞ୍ଚିଥାନ୍ତି ଆଉ ଗୋଟେ ପୁଅର ବାପ ବି ହେଇଯାଇଥାନ୍ତି। କିନ୍ତୁ ଏବେ ଜେଲରେ ରହି ନା ବାପ ହେବାର ଖୁସି ବନେଇ ପାରିବି, ନା ଜେଲରୁ ବାହାରକୁ ବାହାରିବା ପରେ ମୋ ପରିବାର ଆଉ ମୋତେ ମିଳିପାରିବ। କାହିଁକି ନା ସେ ଜାଣିସାରିଥିଲା କି ସମାଜରେ ତାର ବହୁତ ବଦନାମୀ ହେଇଛି। ଏବେ କୌଣସି ବି ବାପା ତାକୁ ଆଉ ଝିଅ ଦେବେ ନାହିଁ। ଏବେ ତାକୁ ନିଜ ଜୀବନକୁ ଏମିତି ଏକୁଟିଆ ଲୁହ ଗଡ଼େଇ କାଟିବାକୁ ପଡ଼ିବ। ସାଙ୍ଗମାନେ, ପୁଅ ହେଉ ବା ଝିଅ, ସେଥିରେ କିଛି ଫରକ ପଡ଼ିବା ଉଚିତ ନୁହେଁ, କାହିଁକି ନା ଆଜିକାଲିର ସମୟରେ ଯେଉଁ ବି ପିଲାଙ୍କୁ ଠିକ ଢଙ୍ଗରେ ଲାଳନ ପାଳନ କରାଯିବ, ସେ ନିଜ ଜୀବନରେ ସଫଳ ହେବା ସହିତ ଭଲ ସଂସ୍କାର ପାଇ ଗୋଟେ ବହୁତ ଭଲ ଜୀବନ ବଞ୍ଚିପାରିବ। କିନ୍ତୁ କିଛି ଲୋକଙ୍କର ଚିନ୍ତାଧାରା ଆଜି ବି ବହୁତ ପୁରୁଣା ଅଟେ। ତାଙ୍କୁ କେବଳ ପୁଅ ଦରକାର ହେଇଥାଏ। ଏମିତି ଲୋକଙ୍କ ପାଇଁ ଏହି କାହାଣୀ ଗୋଟେ ବହୁତ ବଡ଼ ଶିକ୍ଷା ଅଟେ। ଆଜିର ଏହି ସୁନ୍ଦର କାହାଣୀଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରି ସେୟାର କରିଦିଅନ୍ତୁ ଏବଂ ତା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚିତ କରିନିଅନ୍ତୁ। ଧନ୍ୟବାଦ।